ଶୋଷରେ ମରିବ ପାକିସ୍ତାନ। ଇଏ ବର୍ତ୍ତମାନ ସମୟରେ ଯେଉଁ ଆକ୍ସନ ଆରମ୍ଭ କରିଛି ଭାରତ, ଆତଙ୍କୀ ହମଲାର କଡ଼ା ଜବାବ ଦେବ ଭାରତ, ମୁହଁତୋଡ଼ ଜବାବ ଦିଆଯିବ ଏବଂ ଡିପ୍ଲୋମାଟିକ ସ୍ତରରେ ମଧ୍ୟ ଆକ୍ସନ ଆରମ୍ଭ ହୋଇସାରିଲାଣି। ପଡ଼ୋଶୀ ପାକିସ୍ତାନକୁ ଶୋଷରେ ମାରିବାକୁ ରଣନୀତି ପ୍ରସ୍ତୁତ କରାଗଲାଣି ଏବଂ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ ଘୋଷଣା କରିଛି ଭାରତ। ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଯେ ଏହି ଚୁକ୍ତି କ'ଣ, କେମିତି ପ୍ରଭାବିତ ହେବ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି ଭାରତ ସରକାର। 19 ସେପ୍ଟେମ୍ବର 1960 ମସିହାରେ ସିନ୍ଧୁ ଜଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସିନ୍ଧୁ ସମେତ 6ଟି ନଦୀ ଜଳକୁ ବ୍ୟବହାର ପାଇଁ ଦୁଇ ଦେଶ ଭାରତ ପାକିସ୍ତାନ ମଧ୍ୟରେ ଚୁକ୍ତି ହୋଇଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନଙ୍କ ଦ୍ୱାରା ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି 6ଟି ନଦୀ ହେଉଛି ବ୍ୟାସ ନଦୀ, ରାବି ନଦୀ, ସତଲେଜ ନଦୀ, ସିନ୍ଧୁ ନଦୀ, ଚେନାବ ନଦୀ ଏବଂ ଝେଲମ ନଦୀ। ଏବଂ କ'ଣ ଚୁକ୍ତି ହୋଇଥିଲା ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଶ୍ୱ ବ୍ୟାଙ୍କର ଦୀର୍ଘ ଦିନର ମଧ୍ୟସ୍ଥତା ପରେ ଏହି ଚୁକ୍ତି ଅନ୍ତିମ ରୂପ ନେଇଥିଲା। 1960 ମସିହା ସେପ୍ଟେମ୍ବର 19 ତାରିଖ ଦିନ ହୋଇଥିଲା ଏହି ଚୁକ୍ତି। ଚୁକ୍ତି ଅନୁସାରେ ସିନ୍ଧୁ, ଚେନାବ ଆଉ ଝେଲମ ଏହି ନଦୀ ଉପରେ ରହିବ ପାକିସ୍ତାନର ଅଧିକାର। ସେହିଭଳି ଆଉ ଯେଉଁ ତିନିଟି ନଦୀ ରହିଲା, ସତଲେଜ, ବ୍ୟାସ ଆଉ ରାବି ନଦୀ, ଏହି ତିନିଟି ନଦୀ ଉପରେ ଭାରତର ଅଧିକାର ରହିବ। ଇଏ ଏହି ଚୁକ୍ତି ମଧ୍ୟରେ ମଧ୍ୟ ଯାହା ସ୍ୱାକ୍ଷରିତ ହୋଇଥିଲା। ପାକିସ୍ତାନ ସହିତ ଯୁଦ୍ଧ ସମୟରେ ବି ସିନ୍ଧୁ ଜଳ ରୋକି ନଥିଲା ଭାରତ। ଆଉ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପାକିସ୍ତାନ ବି କୌଣସି ସମୟରେ ନିଜ ଭାଗର ପାଣିକୁ ଅଟକାଇ ନାହିଁ। ଏହି ଚୁକ୍ତିକୁ ଗୋଟେ ସଫଳ ଚୁକ୍ତି ବୋଲି କୁହାଯାଏ। ଚୁକ୍ତି ଅନୁଯାୟୀ କୌଣସି ବି ଦେଶ ଏକତରଫା ଭାବେ ସନ୍ଧିକୁ ଉଲ୍ଲଂଘନ କରିପାରିବେ ନାହିଁ। ଯେଉଁ ଚୁକ୍ତି ହୋଇଥିଲା ନିୟମ ତାକୁ କେହି ଭାଙ୍ଗି ପାରିବେ ନାହିଁ। ଦୁଇ ଦେଶ ଚାହିଁଲେ ହିଁ ଏହି ଚୁକ୍ତିରେ ପରିବର୍ତ୍ତନ ହେବାର ଯାହା ମଧ୍ୟ ନିୟମ ରହିଥିଲା। ଏବଂ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ ଭାରତ ପକ୍ଷରୁ ନିଆଯାଉଛି, ବଡ଼ ନିଷ୍ପତ୍ତି ଯାହା ଭାରତ ନେଇଛି, ଏହି ଚୁକ୍ତିକୁ, ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଲଗାତାର ଆତଙ୍କୀ ହମଲା ପରେ ବି ଚୁକ୍ତିକୁ ଭାରତ ବଜାୟ ରଖି ଆସିଛି। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିବାକୁ ଇଏ ବଡ଼ ଘୋଷଣା କରିଛି। ଏହି ଚୁକ୍ତିରେ କ'ଣ ଅଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏହା ପୂର୍ବରୁ 1 ଏପ୍ରିଲ 1948ରେ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ପାକିସ୍ତାନ ପଞ୍ଜାବ ପ୍ରଦେଶର 17 ଲକ୍ଷ ଏକର ଚାଷ ଜମି ତା ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥିଲା। ଏବଂ ଏବେ ଭାରତର ଏ ନିଷ୍ପତ୍ତି ମହଙ୍ଗା ପଡ଼ିବ ପାକିସ୍ତାନକୁ। ସିନ୍ଧୁ ଚୁକ୍ତିକୁ ରଦ୍ଦ କରିବା ନେଇ ଭାରତର ଘୋଷଣା ପରେ ଏବେ ପାକିସ୍ତାନ ମନରେ ନିହାତି ଭାବରେ ଛନକା ମଧ୍ୟ ପଶିବଣି, କାରଣ ଶୋଷରେ ମରିବ ପାକିସ୍ତାନ। ଭାରତର ଏହି ଘୋଷଣା ବିରୋଧରେ ବିଶ୍ୱ ବ୍ୟାଙ୍କର ଦ୍ୱାରସ୍ଥ ହୋଇପାରେ ପାକିସ୍ତାନ। ଯେଉଁ ଚୁକ୍ତି କରାଯାଇଥିଲା ତା ବିରୋଧ ଭାରତ ଯେହେତୁ ରଦ୍ଦ ନେଇ ଘୋଷଣା କରିଛି, ହୁଏତ ବିଶ୍ୱ ବ୍ୟାଙ୍କର ଦ୍ୱାରସ୍ଥ ହୋଇପାରେ ପାକିସ୍ତାନ।
Attari Wagah border parade has been stopped. The SAARC visa for Pakistanis have been stopped, and very significant decision that Pakistani defense attaché attached with the Pakistani High Commission in India is asked to go back to their country. All Pakistani citizens, those on visas are in India, they too are asked to go back to their country. Very, very bold, significant decisions taken by our government. Pakistan will definitely suffer because of these decisions. On one hand, Pakistan is bleeding Jammu and Kashmir, and on other hand, how can we allow all facilities and all water rivers flowing from India to Pakistan? No, never. Modi Saab has taken very, very bold and significant decision in the interest of country, in the interest of nation.
ଆପଣ ବିଜେପି ନେତାଙ୍କର ରିଆକ୍ସନ ମଧ୍ୟ ଶୁଣୁଥିଲେ ଏବଂ କ୍ରମାଗତ ଭାବେ ସେହି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସିସିଏସ୍ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ଅଧିକ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2.5 ଘଣ୍ଟା ଧରି ସାର୍ ବୈଠକ ହେଲା, ପ୍ରଧାନମନ୍ତ୍ରୀ ମୋଦି ନିଜେ ଅଧ୍ୟକ୍ଷତା କଲେ, ସବୁ ସ୍ଥିତିର ସମୀକ୍ଷା କଲେ ଏବଂ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି ପାକିସ୍ତାନ ବିପକ୍ଷରେ, କ'ଣ କ'ଣ ପ୍ରଭାବ ସାର୍ ଭାରତ ପାକିସ୍ତାନ ଉପରେ ପଡ଼ିପାରେ ବୋଲି ଆପଣଙ୍କୁ ଭାବୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ମୁଁ ଟିକେ ସରପ୍ରାଇଜ କି this Indus water treaty, Sindhu ଜଳ ଯୋଉ ଚୁକ୍ତିନାମାକୁ ଆବାୟାନ୍ସରେ ରଖାଯାଇଛି।
Please be clear that ଏଟାକୁ ରଦ୍ଦ କରାଯାଏ ନାହିଁ, ଏଟାକୁ ଆବାୟନ୍ସରେ ରଖାଯାଇଛି। That is the only concern, କାରଣ ସେଇଟା 1960 ମସିହାରୁ ଥିଲା ଏବଂ ୱାର୍ଲଡ ବ୍ୟାଙ୍କ ବ୍ରୋକର୍ଡ ପ୍ରୋଜେକ୍ଟ, ସେଇଟାକୁ ରଦ୍ଦ କରିବା ପଛରେ ଯଥାର୍ଥ କାରଣ ମୁଁ ବୁଝିପାରୁନାହିଁ। It only shows that India is really really jittery ବା ସେତିକି ଏକ୍ସଟ୍ରିମଲି ହଟ୍ ହେଇଛି ବୋଲି ଏଇଭଳି ଗୋଟେ ପଦକ୍ଷେପ ନିଆଯାଉଛି।
ହଁ ହଁ
କିନ୍ତୁ ଯେତେ ଯାହା ବି ହଉ, even when we had war with Pakistan, ସେତେବେଳେ ବି ଇଣ୍ଡସ୍ ୱାଟର ଟ୍ରିଟିକୁ ଡିଷ୍ଟର୍ବ କରାଯାଇ ନଥିଲା। ତେଣୁ ଏଇଟାକୁ ଡିଷ୍ଟର୍ବ କରିବା, ୱେଲ୍, ୱାନ୍ can ସେ କି ଠିକ ଅଛି, ବର୍ତ୍ତମାନ ରାଗ ସମୟରେ it's a knee jerk reaction against Pakistan, କିନ୍ତୁ one has to accept, one has to appreciate ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲ ଇମେଜ ଅଛି। It's much bigger than Pakistan image, ଯୋଉଠି କି obedience or adherence to international protocols or internationally brokered treaties is the hallmark of India being a civilized country or an accepted country among the committee of countries in the world. So personally saying, ମୁଁ ଏଇ ଇଣ୍ଡସ୍ ୱାଟର ଟ୍ରିଟିକୁ ଯୋଉ ଆବାୟନ୍ସ ରଖାଯାଇଛି, ତାର ମୁଁ ଫେଭରରେ ନୁହେଁ, not because ଏଇଟା କଣ ଇକୋନୋମିକ କଷ୍ଟ ଇମ୍ପୋଜ କରିବ on Pakistan.
ହୁଁ ହୁଁ
I am worried about India's image being tarnished as a law abiding or norm promoting country in the international community. That's what is my concern. Because ଏଇଟାର direct relationship, direct impact on Pakistan stopping terror havens is not casual, is not causal.
ଆଜ୍ଞା।
Even correlationship ବି ନାହିଁ। ତେଣୁ ଏଇଟାକୁ ସ୍କ୍ରାପ କରିବାର କୌଣସି ଷ୍ଟ୍ରାଟେଜିକ ରିଜନ ମୁଁ ଦେଖିପାରୁନି। Attari Wagah border, yes, that can be stopped for immediate implication, କାରଣ ସେଇ ବର୍ଡର ଦେଇକରି କିଛି ଇମିଡିଏଟ କାର୍ଯ୍ୟକ୍ରମ ହଉଛି which will ଯୋଉଟା କି ପାକିସ୍ତାନ ଇମିଡିଏଟଲି ଫିଲ୍ କରିବ, because Pakistanis are getting benefit of this border of Indian market and other things.
ହୁଁ ହୁଁ
ତେଣୁ ସେଇଟା that's an effective move. କିନ୍ତୁ ସିନ୍ଧୁ ଜଳ ଚୁକ୍ତି କି ଆବାୟନ୍ସ ରଖି, this is not a very strategically correct move, I would consider. କିନ୍ତୁ ଯାହା ବି ହଉ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ନିଷ୍ପତ୍ତି ଗୁଡାକ ନେଇଛନ୍ତି, SAARC visa exemption rule under SAARC, ସେଇଟାକୁ ନଲିଫାଇ କରାଯାଇ, କ୍ୱାଇଟ୍ ଏକ୍ସପେକ୍ଟେଡ, ସେଇଟା ଏକ୍ସପେକ୍ଟେଡ ଥିଲା। ବଟ୍ ସେଇଟାରେ Pakistani citizens will not be that much affected, କାରଣ ପାକିସ୍ତାନୀଜ ଇଣ୍ଡିଆକୁ ଟ୍ରାଭେଲ କରିବା is not very regular phenomenon.
ହଁ
ଯୋଉଭଳି ବାଂଲାଦେଶୀ ଆସନ୍ତି ବା ଅଦର କଣ୍ଟ୍ରିଜ ଆସନ୍ତି, Pakistani nationals do not travel that much to India. So that will not have a very big effect. The biggest effect would be downsizing of diplomatic presence in both the countries. ସେଇଟା ସିଗ୍ନାଲ କରୁଛି କି India Pakistan relationship has gone few steps below, a few steps down. ତ that ସେଇଟା କେତେ ଇଫେକ୍ଟିଭ ହବ? କାରଣ ଯଦି ଆମର objective is to stop Pakistan from supporting terror network or terrorism, ତାର ସେଥିପାଇଁ ଏଇଟା କେତେ ଦୂର ସଫଳ ହବ, I am doubt. ମୋର ରାଦର ପ୍ରେସକ୍ରାଇବ ନର୍ମ ହେଇଥାନ୍ତା that Indus water ଟ୍ରିଟିକୁ ସ୍କ୍ରାପ କରିବାର ଗୋଟେ ଅଫିସିଆଲ ପଦ୍ଧତି ଅଛି, ପ୍ରୋସେସ ଅଛି। It is drafted within the Indus Water Treaty itself.
ହୁଁ
ଯଦି ଆମେ ସେଇଟାକୁ ଯଦି ଇଣ୍ଟରନ୍ୟାସନାଲ ୱାର୍ଲଡ ବ୍ୟାଙ୍କରେ ବା mutually with Pakistan government ଆମେ ଯଦି ସେଟାକୁ ଇନିସିଏଟ କରିଥାନ୍ତେ କି because Pakistan ଏଇ ଏଇ ଆକ୍ସନ ପାଇଁ ଆମେ ଏଇ ଟ୍ରିଟିଟାକୁ ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନୁ, we want to legally stop it, that would have been a better move. But unilateral stoppage is prohibited under that particular article. So ଏଇ ଗୋଟାକ ଜିନିଷ I feel କି ଏଟା unbecoming of India, a big country. Any country can do it. କିନ୍ତୁ India, a big country, India ଯୋଉ image, it doesn't go well with the image of India. ତା ଛଡା ବାକି all the steps are expected steps and called for steps as well.
ଆଜ୍ଞା।
They will have some impact. But more importantly, a Indus Water Treaty କୁ stop କରିବାଟା ଆହୁରି better ways ଥିଲା ବା ଅଛି to pressurize Pakistan. That is using United Nations forum and currently engaging with the present US administration, because Donald Trump.
ହଁ। sir, ଏ ତ ସବୁ diplomat decision, Pakistan ବିରୋଧରେ ଆମେ କିଛି ଆକ୍ସନ ନେଲୁ, କିନ୍ତୁ ସବୁଠୁ ବଡ଼ କଥା ଯେ ଟେରୋରିଜିମ ଏଗେନଷ୍ଟରେ, ଟେରୋରିଷ୍ଟଙ୍କ ବିରୋଧରେ କିଛି ଷ୍ଟ୍ରଙ୍ଗ ଆକ୍ସନ ନେବାର ମଧ୍ୟ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି।
Yes, terrorism ବିରୁଦ୍ଧରେ ସବୁ ସମୟରେ listen, terrorism ବିରୁଦ୍ଧରେ action, the only effective action, I'm saying action ଆପଣ ହଜାର ପ୍ରକାର ନେଇପାରିବେ, the only effective action Is to prevent them from carrying out terror activities.
ହଁ, exact.
And ଆପଣ ଦେଖନ୍ତୁ, ଏଇ ଯେତେ ଷ୍ଟେପ ନିଆଯାଇଛି ବା ଯାହା ବି ଷ୍ଟେପ କଥା କୁହାଯାଉଛି, ଏଇ ବର୍ତ୍ତମାନ ଗୋଟେ ଇଣ୍ଡିଆନ ହ୍ୱାଟ୍ସଆପ ଗ୍ରୁପରେ ଚାଲିଛି, calling Indian citizens to action. କଣ ଆକ୍ସନ ନେବେ ଆପଣ? So these are idiocy, lunacy. The most effective way of stopping terrorism from affecting you is to prepare yourself in terms of intelligence, in terms of military preparedness, to meet them before they carry out terrorism inside your country. ସେଇଥିରେ maximum efforts needs to go, ଯୋଉଟା କି ଇସ୍ରାଏଲ ପୁଟ୍ କରେ ବା ଅନ୍ୟାନ୍ୟ କଣ୍ଟ୍ରି ଯୋଉମାନେ ଇଫେକ୍ଟିଭଲି ଟେରରିଜମ ସହିତ ଲଢିଛନ୍ତି। So that remains the bottom line. କୌଣସି ମତେ ସେଟାକୁ କମ୍ପ୍ରମାଇଜ କରାଯାଇ ପାରିବନି। ଆଉ ୟେସ୍, ପାକିସ୍ତାନ ଯେହେତୁ ଏଟାକୁ ପରପେଟ୍ରେଟ କରେ and everything happens across the line in POK, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ସ ଇଣ୍ଡିଆନ ସୋଲଜର୍ସ କରନ୍ତି, there is a need to increase those surgical strikes. Better intelligence, human intelligence, technical intelligence gather କରି ସେଇ ଯୋଉ ଲଞ୍ଚିଂ ପ୍ୟାଡ ଗୁଡାକୁ ଯଦି ଆମେ ଡେଷ୍ଟ୍ରୟ କରିପାରିବା before they cross over and cause this kind of mayhem, that would be effective. So that is what is my opinion. Indus Water Treaty କୁ ଆବାହନ ରଖିବା has not is doesn't receive my support because the larger image of India is being tarnished by this, because Indus Water Treaty ଗୋଟେ example ଥିଲା। The upper riparian, lower riparian countries, if they are adversarially positioned, juxtaposed in strategically, even then, ମାନେ ଦିଟା କଣ୍ଟ୍ରି ଶତ୍ରୁ ହେଲେ ବି ତାଙ୍କ ଭିତରେ ଏଇ water, which is a very basic requirement, ତାକୁ ନେଇ ଗୋଟେ ସମଝୌତା ହେଇପାରିବ and that can sustain even most adversarial relationship, that is war. ତାର ଏକ୍ସାମ୍ପଲ ହଉଛି ଇଣ୍ଡସ୍ ୱାଟର ଟ୍ରିଟି। ତେଣୁ ତାକୁ ସ୍କ୍ରାପ କରିବା is not a good decision.